ହ୍ୟାଲୋ ଅଙ୍କଲ ଆଣ୍ଟି ମାନେ,
Good morning, Radhe Radhe.
Radhe Radhe.
Radhe Radhe କରିଦିଅ ବାପା। ରାଧେ ରାଧେ। ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ମୁଁ ଭାବିଥିଲି ଆଜି ପୁଅକୁ କାହ୍ନା ବନେଇବା କହିକି, କିନ୍ତୁ ତାର କଷ୍ଟ୍ୟୁମ୍ ମଗେଇ ପାରିନଥିଲି। ସବୁ ତ ଏପଟ ସେପଟ ହେଇକି ପୁରା ବ୍ୟସ୍ତରେ ରହିଗଲେ।
ଯେନ୍ ଆଉ ଗୋଟେ ନୂଆ କଷ୍ଟ୍ୟୁମ୍ ତ ଅଛି ନା?
କିଛି ନୁହଁ, ତାକୁ ଗୋଟେ ଆମେ କଛା ହେଲେ ମାରିଦେବା ଆଜି ହେଲା।
ହଁ।
ମା ଆଣିଛନ୍ତି ସେ ୟେଲୋ କଲର ଯୋଉ ଥାଏ ନା, ରାଧେ ରାଧେ ଲେଖା ଥାଏ, ସେ ଗାମୁଛା ଗୋଟେ ତାକୁ ପିନ୍ଧେଇ ଦେବା, କାହ୍ନା ବନେଇଦେବା।
କାହ୍ନାର ତ ଏମିତି ଉପରେ ଏମିତି ଉଠାଏ ନା।
ହଁ, ସେଇଟା ବି ନେଇ ଆସିବା ଏଇ ଠାକୁର ଘରୁ। ଏପଟେ ଟିକେ ଝିପି ଝିପି ଆମର ବର୍ଷା ହଉଛି। ତ ଆଜି ମୁଁ ଆପଣମାନଙ୍କୁ ଆମର ଠାକୁର ଘର ବୁଲେଇ ଦେବି। ଆମର ଯୋଉଟା ନୂଆ ଘର ବନିଛି ଷ୍ଟଡି ରୁମ୍, ସେଇଠି ସାଇଡରେ ଠାକୁର ଘର ପାଇଁ ସ୍ପେସ୍ ଛଡ଼ା ହେଇଥିଲା। କିନ୍ତୁ ଠାକୁର ଆମର ମାନେ ନୂଆ ଘରେ ଯୋଉ ଠାକୁର ଘର ବନିନି, ଏଇଥିପାଇଁ ଯେ ଯୋଉ ପୁରୁଣା ଘରଟା ଅଛି ମୁଁ ସେଇଟା ଦେଖେଇବି। ଆମର ନୂଆ କରିକି ଠାକୁର ଘର ବନିବ, ମାନେ ମନ୍ଦିର ଟାଇପର ସେପାରେଟ୍ ହେବ, ଯୋଉଟାକି ଘର ସହିତ ଆଟାଚ୍ ରହିବନି। ଯେହେତୁ ଘରେ ନନଭେଜ ବନେ, ମାନେ ମା କ'ଣ ନା ବହୁତ ନିରଳା ତାଙ୍କର ପୂଜା ପଶା, ସେଇଥିପାଇଁ ହେଉଛି ମନ୍ଦିର ବନେଇବା ବନେଇବା କହିକି ଯଦି ଘରେ ସେ କୁହନ୍ତି ନା ମୁଁ ନଥିଲେ ଆଉ କିଛି କାମ ହବନି ଭଳିଆ, ମୁଁ ଯଦି ପଳେଇଲି ନା ଯୋଉ କାମ ଯୋଉଠି ଛାଡ଼ିକି ଯାଇଥିବି ସେମିତି ଥିବ। ବାବା ଝିଅ ଯେତେବେଳେ ଥିଲା ଖରା ଦିନରେ ସେ ଗେଣ୍ଡୁ ଫୁଲରେ ଖେଳୁଥିଲା, ସେ ଫୁଲ ସବୁ ବିଞ୍ଚିଛି ଆଉ ଗେଣ୍ଡୁ ଗଛ ସବୁ ବାହାରିଛି ମେଞ୍ଚେ। ଆମର ଏଇଠି ସବୁବେଳେ ଗାଡ଼ି ପେଁ ପା ପେଁ ପା ରାସ୍ତା ଧାରେ ଯାଉଥାଏ। ଆଉ ମା ହଉଛି ଆମର ପିଆଜ ରସୁଣ କିଛି ଖାଆନ୍ତିନି, ଆଇଁଷ କିଛି ନୁହଁ, ସେ ଛୋଟ ଦିନରୁ ହିଁ କିଛି ଖାଆନ୍ତିନି। ସେଇଥିପାଇଁ ହଉଛି ତାଙ୍କର ଖାଇବା ବି ହଉଛି ସେ ହେଇଗଲା ପ୍ରାୟ 15 ବର୍ଷ ପ୍ରତ୍ୟେକ ଦିନ ତାଙ୍କର ଅରୁଆ ଭାତ। ଆଉ ସେ କାହା ଘରକୁ ଗଲେ ବି ଖାଆନ୍ତିନି, ବାହାଘର ଭୋଜି କିମ୍ବା କୌଣସି ବି ଭୋଜି ଇଏରେ ବି ସେ ଯାଆନ୍ତିନି, ଖାଆନ୍ତି ତ ନାହିଁ। ଆଉ ତ
ଦେଖ ମାମା, ମୋ ଚୁଟି।
ହଁ, ଆଉ ଗୋଟେ କଥା ଅଛି, ଆଜି ଝିଅକୁ ମା ପୁରା ରେଡି କରିଛନ୍ତି ହେଲା। କଜଳ ଲଗେଇଥିଲେ ବଡ ଟପା, ତା ଉପରେ ଗୋଟେ ବିନ୍ଦି ଲଗେଇଥିଲେ, ତ ମୁଁ ହସିଦେଲି ବଟ ସେଟା ଲିଭେଇ ଦେଲେ ଦି ଜଣ। ତାପରେ ଆଉ ଥରେ କଜଳ ଲଗେଇଛନ୍ତି ଆଖିରେ, ବିନ୍ଦି ଆହୁରି ମା ନେଇକି ଆସିଥିଲେ ତା ପାଇଁ ସେ ଫ୍ଲାୱାର ବାଲା କ୍ଲିପ୍, ମା ମୁଣ୍ଡ କୁଣ୍ଡେଇକି ତାକୁ ରେଡି କରେଇ ଦେଇଛନ୍ତି ପୁରା।
ଲିପଷ୍ଟିକ୍ ତ ଲଗେଇ ନାହାନ୍ତି।
ଲିପଷ୍ଟିକ ଲଗେଇନାହାନ୍ତି। ଘରେ ଗୋଟେ ଝିଅ ଛୁଆ ଥିଲେ ମାନେ ସମସ୍ତଙ୍କୁ ଇଚ୍ଛା ହୁଏ ତାକୁ ଟିକେ ରେଡି କରିଦେବା ପାଇଁ। ମୁଁ ତ ଯେବେରୁ ଘରକୁ ଆସିଛି ମା ହିଁ ତାର ମୁଣ୍ଡ କୁଣ୍ଡାନ୍ତି, ମୁଁ ଆଉ କୁଣ୍ଡାଇନି। ଆଉ ତମେ କଣ ଦେଖୁଛ? ଯିବା ଚାଲ ଚାଲ, ଆଈ କଣ କରୁଛନ୍ତି ଠାକୁର ଘରେ ଦେଖିବା ଚାଲ।
ସେ ମାଛଟା ବି ଠାକୁର। ଏଇଟା ଆମ ପୁରାଣା ଠାକୁର ଘର, ପୁରାଣାଟା ନା ନୂଆଟା?
ଆଉ ତମକୁ ଆଈ ପଶିବା ପାଇଁ ଦିଅନ୍ତିନି କହିଦଉନ, ଚିଚି ଖାଇଥିଲେ।
ସେ ଯେ ଖାଇଥିଲେ ଆଇ ମତେ ପଶିବା ଗୋଟେ ବାର ବି ଦିଅନ୍ତିନି,
ସେଇଥିପାଇଁ ମୁଁ ଚିଚି ଖାଇନି କହିଦିଅ।
ସେଇଥିପାଇଁ ମୁଁ ଚିଚି ଖାଇନି। ମୁଣ୍ଡ ବି ଥୋଇଛି।
ମୁଣ୍ଡ ଧୋଇଲେ ଯାଇକି ମା ପଶିବା ପାଇଁ ଦିଅନ୍ତି, ସେଇଥିପାଇଁ ମୁଣ୍ଡ ନ ଧୋଇଲେ ନୋ ଏଣ୍ଟ୍ରି।
ମତେ ମାମି
କଣ ହେଲା
ତୁମେ ତ କହିଲ ନ ଆସେନି।
ନା ମୁଣ୍ଡ ଧୋଇଛ ପରା। ଏଇଟା ଆମ ପୁରୁଣା ଠାକୁର ଘର।
ଆଇ
ଦୁର୍ଗା ପୂଜା ଆମର ବହୁତ ଧୁମଧାମରେ ମନା ହୁଏ। ଏଇ ବର୍ଷ ଦେଖେଇବି କେମିତି ଆମ ଦୁର୍ଗା ପୂଜା କରାହୁଏ। କରୋନା ପାଇଁ ଲାଷ୍ଟ ଇୟର ଏତେ ଭିଡ଼ ହେଇନଥିଲା। ତ ସେ ଯୋଉଟା ଦୁର୍ଗା ମାଙ୍କର ଘଟ ନା, ସେଇଟା ଆମର ନଡ଼ିଆ ଗଛ ହେଇଯାଇଛି ପୁରା। ଠାକୁର ଘର ଦୁଆରେ ଆମର ଦିଟା ଘଟ ବସିଛି, ତ ଗୋଟେ ଘଟରେ ନଡ଼ିଆ ଗଛ ହେଇଛି।
ଏଇପଟେ ବି ତ ଫୁଲ ତୋଡ଼ିବି ନା? ଠିକ ଅଛି, ଭଲରେ ଫୁଲ ତୋଡ଼ବା ନା? ମତେ ବହୁତ ପିମ୍ପୁଡ଼ି, ମୁଁ ନାଇଁ ଦେବି।
ଏଇପଟେ ଆମର ମନ୍ଦିର ହବ ଯେ ଏବେ ସେଇଟା ପୁରା ଜଙ୍ଗଲ ହେଇଛି। ଝିଅ ଆଉ ବାବୁ ଖେଳି ଖେଳି ଯେତିକି ଏଇଗୁଡ଼ା ଗେଣ୍ଡୁ ଗଛ ସବୁ ସେ ଫୁଲ ଗୁଡ଼ା ନା ବିଞ୍ଚିଥିଲେ, ସେଇଠୁ ଆମର ହେଇଛି ଗଛ।
ଏଇ ଦିଅ, ମୁଁ ନାଇଁ ଦେବି, ମତେ ବହୁତ ପିମ୍ପୁଡ଼ି କାମୁଡ଼େ।
ପିମ୍ପୁଡ଼ି ଖାଣି।
ଜଙ୍ଗଲ ହେଇଗଲା, ଏଇଠି ମତେ ଖେଳିବା ଇଚ୍ଛା ହୁଏ, ମୁଁ ଖେଳେ ବି ନାହିଁ ଭିତରେ। ପାଣି।
ଏଇଠି ଅଛନ୍ତି ଗଣପତି ବାପା।
ଜଣେ ବି ଦରକାର ଥାଏ ଯେ।
ଫୁଲ ଦରକାର ନା ଠାକୁର ପୂଜାରେ, ନହେଲେ କେମିତି ହବ?
ହେଇଗଲା। ମୁଁ ପାଣି ଛିଣ୍ଡି ଦଉଛି। ହଁ,
ରହ ରହ ରହ, କିଛି ଦିଏ ରହ।
ଠିକ ଅଛି। ଯେ ମୁଁ ତ ଲେଟ୍ ହେଇଗଲି।
ଲେଟ୍ ହେଇଗଲା।
ନାଇଁ।
ଝିଅ ଆସିକି ମା ସହିତ ସବୁଦିନ ଫୁଲ ଉଠାଏ। ସେ ଯେବେରୁ ଘରକୁ ଆସିଛି ତାର ମୁଣ୍ଡ ଧୁଆଟା ପ୍ରତ୍ୟେକ ଦିନ ହଉଛି, ନହେଲେ ମା ପଶିବା ପାଇଁ ଦେବେନି ନା ଠାକୁର ଘରେ। ଆମର ଆଇଁଷ ଖାଇଲା ମାନେ ଠାକୁର ଘରେ ନୋ ଏଣ୍ଟ୍ରି। ଏଇସବୁ ଘଟ ଆମର ଦୁର୍ଗା ପୂଜାରେ ହିଁ ବସେ, ମାନେ ବର୍ଷେ ହେଇଯିବ ଏଇ ଘଟ ବସିକି। ଏଇଠି ଦୁର୍ଗା ମାଙ୍କର ଆମର ପଥର ମୂର୍ତ୍ତି ଅଛି, ମା ଦୁର୍ଗା।
ଦୁର୍ଗା ମାର ସାପ ନା ଗଣେଶର ସାପ, କାର ସାପ ଏଇଟା?
ଗଣପତି ବାବାଙ୍କର ବି ପଥର ମୂର୍ତ୍ତି।
ଏଇଟା ଦେଖ।
ଦୁର୍ଗା ପୂଜାରେ ଆମର ବହୁତ ଭିଡ଼ ହୁଏ, ବହୁତ ଜଣ ଘଟ ଆଣନ୍ତି। ତ ସେଇଟା ନଦୀରୁ ଆମର ଘଟ ଉଠେ। କରୋନା ପାଇଁ ଲାଷ୍ଟ ଇୟର ତ ଆମେ ମନା କରିଥିଲୁ ଘରେ ଭିଡ଼ କରିବନି କହିକି। ଯେଉଁମାନଙ୍କର ଅତି ଦରକାର ଥିଲା ସେମାନେ ଆସିଥିଲେ। ତ ଯାହାର ପୁଅ ଦରକାର, କାହାର ପିଲାପୁଲି ହେଉନଥାନ୍ତି କିମ୍ବା ଆଉ କିଛି ମାନେ ଅସୁବିଧା ଥାଏ, ସେମାନେ ଆସନ୍ତି ସବୁ ଘରକୁ ପୂଜା କରିବା ପାଇଁ। ତ ମା ତ ସ୍କୁଲ ଯେତେବେଳେ ଯାଉଥିଲେ ରବିବାର ଦିନ ହିଁ ସେ ଟାଇମ୍ ଦିଅନ୍ତି। ଯାହାର ଯାହା ବି ପୂଜା କରିବାର ଥାଏ ସେମାନେ ଖାଲି ଗୁଆ ବସେଇକି ପାଣି ଢାଳିକି ପୂଜା କରିଦିଅନ୍ତି। ଏ ବର୍ଷ ଦୁର୍ଗା ପୂଜାରେ ମୁଁ ବି ଦୁର୍ଗା ମାଙ୍କ ପାଇଁ ସୁନାର କିଛି ଆଣିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦୁର୍ଗା ପୂଜା ଟାଇମ୍ରେ ଦେଖେଇବି ମୁଁ କ'ଣ ଆଣିଛି।
ଡ୍ରେସ୍।
ଏଇଟା ରୂପା ଥାଳିଟା, ଏଥିରେ ଭୋଗ ଲଗା ହୁଏ ଠାକୁରଙ୍କୁ।
ଏଇନା ମୁଣ୍ଡଟା ଲଗେଇବ ଯେ ତାର ନମ କରିଦେ ନମ। ହେଇଗଲା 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 ହେଇଗଲା। କେବେ ବଡ଼ ହବୁ ବେଟା, ଠାକୁରକେ ଯଦି କରିବୁ। ଏଟା ଖାଇବୁ ଖାଇବୁ, ଏଟା ପିଇବୁ ପିଇବୁ। ଆଉ ତୁମେ ଏଠି।
ଆମେ ପୂଜା ସାରିକି ଆସିଲୁ ଆଉ ଝିଅ ମୋତେ ଚନ୍ଦନ ଟୋପା ମାରିଛି। ବାବୁକୁ ତ ମା ଲଗେଇଥିଲା। ମା ଏବେ ଆମର ଖାଇନାହାନ୍ତି ହେଲା। ଆସିକି ମୁଁ କହିଲି ତମ ଭାତ ବସାଅ କହିକି ସେ ପାଣି ଛାଡ଼ି ଦେଇକି ଭର୍ତ୍ତି କରିଦେଇକି ଆଉ ବାବୁ କାନ୍ଦିଲା କହିଦେଇକି ଧରିକି ବସିଛନ୍ତି। ବସିଛନ୍ତି, କିଛି କାମ ନାହିଁ ଆଉ ତାଙ୍କ। ହଁ, ଠିକ୍ ଅଛି, ମୁଁ ବି ଏବେ ଖାଇଦେଇକି ପଢ଼ାପଢ଼ି ଷ୍ଟାର୍ଟ କରିଦେବି। Bye bye.